ଏବେ ଗାଇସ୍, ସେଠାରୁ ବି ବଡ଼ ପଥରକୁ ବର୍ତ୍ତମାନ ଆସିଛୁ, ଯାହାକି ଏପଟର ଭ୍ୟୁ ଚେକ୍ କର ଫାଷ୍ଟ।
ବହୁତ ସାରା ପଥର ଅଛି ନାଇଁ?
ହଁ।
ଏପଟେ ବି ବହୁତ ସାରା ପଥର ଅଛି।
ଦେଖିପାରୁଥିବେ ଗାଇସ୍, ପ୍ରବଳ ପଥର। ମାନେ ଆପଣମାନଙ୍କୁ କେମିତି ଲାଗୁଛି ବାଧ୍ୟରେ କମେଣ୍ଟରେ ଜଣାଇବେ। Hello guys, good morning, back to my YouTube channel. So guys, ମୁଁ ଅଛି ବର୍ତ୍ତମାନ ଛାତରେ, ଯାହାକି ଶୋଇଥିଲି ଗାଇସ୍, କନ୍ଥାବାଡ଼ି ତଳକୁ ପକାଇ ସାରିଲିଣି। ଯାଇ ଦେଖିପାରୁଥିବେ ବୋର୍ଡ଼, ତା ସହିତ ଚାଦର ଫାଦର ଯାହା କାଢ଼ି ନେଲେ, ବୋର୍ଡ଼ କାଢ଼ି ସେଇଠି ରଖିଦେଉଛି। ସେ ହାଣ୍ଡି ଯେ ନାହିଁ ଗାଇସ୍, ସେଠି ଗୁଡ଼ା ଗୁଡ଼ି କରି ରଖିଦେଉଛି। ତାପରେ ସେ ସାମାନ ସବୁ, ଛୋଟ ଛୋଟ ସାମାନ ସବୁ ଘରୁ ଧରି ପଳଉଛି। ଆଉ ଯାହାକି ବୋର୍ଡ଼ ଏଠି ରଖିଦେଲେ ତ ରହୁଛି ଗାଇସ୍। ତାର ଖାଲି ତାର ୱାରିର କଲର୍ ମାତ୍ର ଛାଡ଼ିଗଲାଣି। ୱାରିର କଲର୍ ଚେକ୍ କର ଗାଇସ୍, କେମିତି ହେଇଗଲାଣି। ନିହାତି କଲର୍ କେମିତି ଗୋଟେ ହେଇଗଲାଣି, ଯାହାକି ଆଣିଲାକୁ ରଙ୍ଗ କଳା ଥିଲା, ଆଉ ତାପରେ ଏବେ ତାର କଲର୍ ଚେଞ୍ଜ। ଆଉ ସୋ ଇଏ ଚେକ୍ କର ଗାଇସ୍, ଏଠି କ'ଣ ଶୁଖା ହେଇଛି ଆଙ୍କର। ଦେଖିପାରୁଥିବେ ଗାଇସ୍, ଚମ୍ପେ ତ ଅନା ହେଇଛି ଗାଇସ୍। ପୁରା ପାଚଲା ଆମ୍ବକୁ କଟିଂ କରାହେଇଛି। ପାଚଲା ଆମ୍ବକୁ କଟିଂ କରାହେଇକି ତାପରେ ଏଇଟା ଯେତେବେଳେ ଶୁଖା ହେଇଛି, ଶୁଖା ହେଲା ପରେ ଶୁଖିକି ପୁରା ଯେତେବେଳେ ଖଡ଼ଖଡ଼ା ହେଇଯିବ, ସେତେବେଳେ ଖାଇଲା ବେଳକୁ ବହୁତ ମିଠା ଲାଗିବ ଗାଇସ୍। ମାନେ ଶୁଖେଇ ଖାଇଲେ ଗୋଟେ ଇଣ୍ଟରେଷ୍ଟ, ଆହୁରି ମଜା ଲାଗିବ। ସେମିତିରେ ଆହୁରି ମଜା ଲାଗିବ, ବେଗି ବେଗି ସରିବନି, ଲେଟ୍ରେ ସରିବ ସେଇଟା ପାଇଁ। ଆଉ ସୋ ଖରା ଯେଉଁ ପ୍ରକାର ହେଉଛି ଗାଇସ୍ ଏତେ ମାତ୍ରାରେ, ବର୍ତ୍ତମାନ 12ଟା ହେଲାଣି, ଯାହାକି ଏତେ ମାତ୍ରାରେ ଖରା ହେଉଛି ଗାଇସ୍, ସେଇଟା ଆମେ ଆଉଥରେ ଆଇଛୁ ନଦୀ ଆଡ଼େ। ଇଆଡ଼େ ଭାଇମାନେ କ'ଣ କରୁଛନ୍ତି ଗାଇସ୍? ହଁ, କେଉଁଠୁ କେଉଁଠୁ?
ଦେଖି।
ଆଉ
ପ୍ରେମ କରିଦେଲି, ତା ନାଁ ହଉଛି ଶ୍ରାବଣୀ।
ହଁ, ଏଇଟା କୋଉଠୁ ଆଣିଲ? କୋଉଠୁ ଆଣିଲ? କୋଉଠୁ ଆଣିଲ? ଥଣ୍ଡା କରୁଛ ନା କ'ଣ କରୁଛ ତମେ? ଓହୋ, ଓ ପାଣି ରଖିକି ଥଣ୍ଡା କରୁଛ ନାଇଁ? ଥଣ୍ଡା ହେଲେ ଖାଇବ ବୋଲି ଗଜବ ପ୍ଲାନିଂ ଆଡ଼୍ କରୁଛ, ଗଜବ ଷ୍ଟାଇଲ୍ର ଆଡ଼୍ କରୁଛନ୍ତି ଗାଇସ୍। ମାନେ ଆପଣମାନେ ଯଦି ଶିଖିବାର ଅଛି ଗାଇସ୍, ପିଲାମାନଙ୍କୁ ଶିଖିପାରିବେ। ଗଜବ ଗଜବ ପ୍ଲାନିଂ ଆଡ଼୍ କରୁଛନ୍ତି ଗାଇସ୍। ଆପଣମାନେ ଜାଣିଥିବେ ନାହିଁ, ମୁଁ ଜାଣି, ମୁଁ ତ ଜାଣିନଥିଲି, ଏମାନେ ଜାଣି ନାଇଁ। ଆମର ଫ୍ରିଜ୍ ଅଛି, ଫ୍ରିଜ୍ ଭିତରେ ମାରିଦେଲେ ହବନି?
ବରଫ ଖାଇଦିଅ।
କୋଳି ପୁଣି ବରଫ ହବନି, ଗଜବ କଥା। ହଁ, ଇଆଡ଼େ ବଳଦିଆ କଲ ଅଛନ୍ତି ଗାଇସ୍, ଯାହାକି ଦେଖୁଛି ଟିକେ ଦେଖ ଗାଇସ୍, ଯାହାକି ଏପଟେ ଛାଇ ହେଉଛି ନା ନଦୀ ପାଖକୁ, ଥଣ୍ଡା ପବନ ହେଲେ ହେଉଛି, ପବନ ଭଲ ହେଉଥିବାରୁ ବଳଦିଆ ଖଲ ଅଛନ୍ତି, ଯାହାକି ଆମେ ଟିକେ ରହିବା ଗାଇସ୍ ଏଠାରେ। ପଣସ ପାଚିନି ରେ ପୁଅ? ପଣସ ପାଚିନି ହେଲେ ନାହିଁ, ପାଚିଥିଲେ ଭଲ କଥା। ସୋ ଏବେ ଗାଇସ୍ 4ଟା ହେଇଯାଇଛି, ଯାଇକି ଆମେ ଆଇଛୁ ଆମେ ଗୋଟେ ଆମ ଗାଁର ଛୋଟ ପାର୍କକୁ। ଛୋଟ ପାର୍କ ନାହିଁ ଗାଇସ୍, ବହୁତ ବଡ଼, କିନ୍ତୁ ତାକୁ ସଜା ହେଇନି, ସେଇଟା ପାଇଁ ଛୋଟ ପାର୍କ ହେଉଛି। ମାନେ ତାକୁ ଖାଲି ପଥର ରାସ୍ତା ଯାଇଛି, ଆଉ କିଛି ଓଲଟା ପାଲଟା ମାନେ ଏମିତି ଖେଳନା ଫେଳନା ଗାଇସ୍ ସେମିତି କିଛି ସଜା ହେଇନି। ଯାଏ ଗାଇସ୍, ସେଇଠୁ ଦେଖାଇ ଦେଉଛି ଗାଇସ୍, ଦେଖିପାରୁଥିବେ ଗାଇସ୍।
ଦେଖନ୍ତୁ ପଥର ଯୋଉ ପ୍ରକାର ନା, ପଥର ସଜେଇବା ଲୋକ ମସ୍ତ ଗାଇସ୍। ଯୋଉ ସେଇଟା ଅଛନ୍ତି ହେଲା କି, ସେଇ ମାନେ ସେମାନେ ମିଶି ତାଙ୍କର ତାଙ୍କର ଜାଗାଟା ନା ଏଇଟା ଗାଇସ୍।
ରାଶି କୁଦିନ।
ତାଙ୍କର ପୁରା ସଜେଇଛନ୍ତି ଦେଖ, ମାନେ ଛୋଟ ଛୋଟ ଜାଗା ବି ରଖିଛନ୍ତି ଦେଖନ୍ତୁ, ଏତେ ମେହନତ କରୁଛନ୍ତି ପୁରା। ଏ ଜାଗାରେ ନାହିଁ, ସବୁଆଡ଼େ ପୁରା ଏଇଟା ବାଉଣ୍ଡ୍ରି ବଢିଆ ଦେଖନ୍ତୁ ପୁରା ସିଆଡ଼େ ସିଆଡ଼େ ସବୁଆଡ଼େ ଗାଇସ୍, ମସ୍ତ ଗାଇସ୍।
ଜାଗା ଯାଇକି ଦେଖୁଛି ଗାଁ ନା ଏଠି କ'ଣ କ'ଣ ଭଲ ଭଲ ଜିନିଷ ଅଛି। ଆଉ ପଥର ତ ଦେଖିଲେ ଆପଣ, ମାନେ କେମିତି କେମିତି ସୁନ୍ଦରତା, ଗଜବ ଗଜବ ଜାଗା ଥିବ ଗାଇସ୍। ଆମେ ଦେଖିଲେ ତ ଆପଣମାନେ ଦେଖିବେ ଗଜବର।
ତ ଗାଇସ୍ ଦେଖନ୍ତୁ ଗାଇସ୍, ସେଇଠି ମହୁଲ ଗଛ ତିନିଟା ଚାରିଟା ମାନେ ଅଛି, ଆଉ ତିନି ଚାରିଟା ନାହିଁ ଅଛି ପ୍ରାୟ ମହୁଲ ଗଛ କେତେ ଅଛି। ଆଉ ଗୋଟେ ଦେଖନ୍ତୁ ଗାଇସ୍, ଘାସ ସବୁ ପ୍ରକାର ମସ୍ତ ଦେଖାଯାଉଛି। ଗୋଟେ ହେଇଛି ଘାସ, ୟାର ଗୋରୁ ଲେଖାଉଛି ନାଇଁ?
ବେଲେ ଭିତରୁ ଛାଡ଼ୁନାହାନ୍ତି ସେଟା।
ବଢ଼ିଆ ଦେଖାଯାଉଛି ଗାଇସ୍ ପୁରା, ମାନେ ବାଉଣ୍ଡ୍ରି ଯାଇଛି ଗାଇସ୍ ଏପଟେ ପୁରା, ସିଆଡ଼େ ବାଉଣ୍ଡ୍ରି ଯାଇଛି। ବଢ଼ିଆ ଲାଗୁଛି ଗାଇସ୍। ଆମ ଗାଁରେ ଥିଲୁ ଏ ଗାଇସ୍, ଗୋଟେ ଏତିକି ଗୋଟେ ଯେ ଏଇଠି ଆଉ ଟିକେ ଥଣ୍ଡା ଲାଗୁଛି ଗାଇସ୍। ଆମ ଗାଁରେ ଥିଲୁ ବେଶୀ ଗରମ ହେଉଥିଲା, ଏବେ ତ ଆପଣମାନେ ଜାଣିଥିବେ ଖରା ଯେଉଁ ପ୍ରକାର ହେଉଛି। ଆମେ ଏଇଠିକି ଆଇଛୁ, ଗରମ ମାନେ ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି ଗାଇସ୍। ଭାବୁଛୁ ଏଇଠିକି ଏଥର ଡେଲି ଟିକେ ଟିକେ ଆଇବୁ ଆଉ ବୁଲିବା ପାଇଁ। ଆଉ କ'ଣ କରିବା ଗାଇସ୍? ଗାଇସ୍, ଆମେ ପଳେଇ ଆସିଛୁ ପଥର ଉପରକୁ। ଯାଇକି ଦେଖନ୍ତୁ, ବହୁତ ବଡ଼ ପଥରଟା ଅଛି ଯାଇକି, ଏଇଟା ପୁରା ସବୁଠାରୁ ବଡ଼ ପଥର ଏଇଟା। ଆଉ ସିଆଡ଼ର ଭ୍ୟୁ ଟିକେ ଦେଖନ୍ତୁ ଗାଇସ୍, ମସ୍ତ ଭ୍ୟୁ ଗାଇସ୍, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ହେଲେ। ମୁଁ ତ ଏବେ କେତେ ଦିନ ହେଲା ଆସିନଥିଲି ଗାଇସ୍, ଏବେ ଆଜି ମାନେ ବାବୁଙ୍କ ସହିତ ଆଇଛି ଆଉ ମିଶିକି ଆସିଛୁ, ବୁଲାବୁଲି କରୁଛୁ। ସେଠି ଦେଖନ୍ତୁ ଗାଇସ୍, ମାଙ୍କଡ଼ ଗୋଟେ ବସିଛି।
ମାଙ୍କଡ଼?
ମାଙ୍କଡ଼ ଗାଇସ୍, ଯେ କ୍ୟାମେରା କ୍ୱାଲିଟି ଟିକେ ଲୋ ନା, ସେଟା ପାଇଁ ଟିକେ ଜଣା ପଡ଼ିବନି ଆଉ।
ସେପଟେ ଦେଖ ଗାଇସ୍, ସୂର୍ଯ୍ୟ ଯୋଉ କଳା କଳା ଦେଖାଯାଉଛି, ନହେଲେ ଭଲ ଦେଖାଯାଉଥା।
ବାକି ଆପଣମାନେ ସପୋର୍ଟ କରନ୍ତୁ ଗାଇସ୍, ହେଲା, ଫୁଲ୍ ସପୋର୍ଟ କର, ଯେମିତି ଆମେ ଗୋଟେ ଭଲ ଫୋନ୍ ଗୋଟେ କିଣିବୁ ଆଉ ଆପଣମାନଙ୍କୁ ପୁରା ସବୁ ଦେଖେଇବୁ ଗାଇସ୍, ଭଲ ଭଲ ଜିନିଷ ଦେଖେଇବୁ, ଆମ ଗାଁରେ ପୁରା ଏକ୍ସପ୍ଲୋର କରିବୁ ହେଲା ସବୁ ଜାଗା ହେଲା କି।
ଆଉ ମୋର ବି ଗୋଟେ ଆଇଡ଼ି ଅଛି ହେମନ୍ତ ନାୟକ ବ୍ଲଗ୍, ସେଇଟା ଟିକେ ଯାଇ ସପୋର୍ଟ କରନ୍ତୁ ଗାଇସ୍, ହେଲା କି? ହେମନ୍ତ ନାୟକ ବ୍ଲଗ୍ ଗାଇସ୍ ସର୍ଚ୍ଚ କରନ୍ତୁ, ପଳେଇ ଆସିବ। ଆଉ ଟିକେ ସପୋର୍ଟ କର ଆଉ ଗାଇସ୍। ଓକେ, ତ ଗାଇସ୍ ଆମେ ଏବେ ଯାଉଛୁ ସେ ଯେଉଁ ବଟଗଛ ନା ବଟଗଛ ପୁରା ଗାଇସ୍।
ହଁ।
ବଟଗଛ ସେଇଠି ଯାଉଛୁ ଗାଇସ୍। ସେଇଠି ଦେଖନ୍ତୁ ଗାଇସ୍, ପୁରା ରସି ଭଳିଆ ହେଇକି, ମାନେ ଦୌଡ଼ି ଦୌଡ଼ି ଭଳିଆ ହେଇକି ଅଛି। ସେଇଠି ଗଲେ ଆପଣମାନେ ଦେଖନ୍ତୁ ଗାଇସ୍, ମସ୍ତ ଗାଇସ୍।
ଥଣ୍ଡା ଥଣ୍ଡା ହଉଥିବ ଏଠି, ନାଇଁ ନା?
ବହୁତ ବେଶୀ ଥଣ୍ଡା ଲାଗୁଛି ଏଇଟା। ମସ୍ତ ଲାଗୁଛି।
ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ କଳା କଳା ହେଉଛି କେମିତି କେଜାଣି? ଆଜିର ପାଗ ଭଲ ନାହିଁ ନା, ପାଗ ନାହିଁ ତ ସନ୍ଧ୍ୟା ହେଲାଣି ବୋଲି ସେମିତି କଳା କଳା ହେଉଛି ବୋଧେ। ହଁ, ଏବେ ଭଲ ଦେଖାଗଲା।
ଦେଖନ୍ତୁ ଗାଇସ୍।
ଓ ହେ, ଭୂତ ଫିଲ୍ମ ବନେଇଲେ ଏଇଟା ହବ ନାଇଁ?
ହଁ ଗାଇସ୍, ଏଠି ମାନେ ଷ୍ଟ୍ରଙ୍ଗ ନାଇଁ ଲାଗୁଛି, ଭଲଟା ଦେଖିକି ହବାକୁ।
ହଁ।
ଷ୍ଟ୍ରଙ୍ଗ ଅଛି ଲାଗୁଛି, ଲାଗିକି ଅଛି ଆଉ ପୁରା, ଆଉ ତଳେ ଏଇଠି ଲାଗି ଯାଇଛି ତଳେ ଦେଖନ୍ତୁ, ଲାଗି ଯାଇଛି, ନହେଲେ ମସ୍ତ ହେଇଥାନ୍ତା। ଦୋଳି ପହଞ୍ଚିଲା ଭଳିଆ ମସ୍ତ ହେଇଥାନ୍ତା, ବଢ଼ିଆ ଲାଗୁଛି ଗାଇସ୍। ବାକି ଆପଣମାନଙ୍କୁ ଜାଗାଟା ଦେଖି କେମିତି ଲାଗିଲା କମେଣ୍ଟରେ କହିବେ, ହେଲା।
ଏବେ ଗାଇସ୍ ସେଠାରୁ ବି ବଡ଼ ପଥରକୁ ବର୍ତ୍ତମାନ ଆସିଛୁ, ଯାହାକି ଏପଟର ଭ୍ୟୁ ଚେକ୍ କର ଫାଷ୍ଟ।
ବହୁତ ସାରା ପଥର ଅଛି ନାଇଁ?
ହଁ।
ଏପଟେ ବି ବହୁତ ସାରା ପଥର ଅଛି।
ଦେଖିପାରୁଥିବେ ଗାଇସ୍, ପ୍ରବଳ ପଥର। ମାନେ ଆପଣମାନଙ୍କୁ କେମିତି ଲାଗୁଛି ବାଧ୍ୟରେ କମେଣ୍ଟରେ ଜଣାଇବେ। ମୋତେ ତ ଗାଇସ୍ ପଥର ଦେଖିକି ଗୋଟେ ହିମାଳୟ ଗଲା ପରେ ଲାଗୁଛି ଗାଇସ୍, ଖାଲି ବରଫ ନାହିଁ ବୋଲି, ନହେଲେ ହିମାଳୟ ଗଲା ପରେ ଡିଟୋ ସେମିତିଆ ଲାଗେ ଗାଇସ୍। ବରଫଟା ଖରାଦିନ ପାଇଁ ବୋଧେ ପଳେଇଛି ବରଫ।
ପୁରା ମସ୍ତ ଗାଇସ୍।
ହଁ।
ସେଇଠି ଗାଇସ୍ ଶୋଇଲେ ବି ହବ ଗାଇସ୍।
କୋଉଠି?
ଏ ସେଇଠି ଗାଇସ୍।
ହଁ।
ସେଇଠି ଗାଇସ୍ ଦେଖନ୍ତୁ ଗାଇସ୍, ମାନେ ଛାଇଟା ପଡୁଛି ନା।
ହଁ।
ସେଇଟା ଗାଇସ୍ ଶୋଇଲେ ମାନେ ମସ୍ତ ଲାଗେ, ପବନ ବି ଥଣ୍ଡା ହୁଏ, ମାନେ ଏଇଠି ଗଛ ମାନେ ଯୋଉ ପ୍ରକାର ଅଛି, ଜାଗାଟା ଯୋଉ ପ୍ରକାର ଅଛି, ବହୁତ ଥଣ୍ଡା ଲାଗୁଛି।
ହଁ।
ଆମର ସେଇଠି ଥିଲୁ ଗାଇସ୍, ଏତେ ଗରମ ଯେ ପୁରା ସାର୍ଟ ପ୍ୟାଣ୍ଟ ଓଦା ହେଇଯାଉଛି। କଣ କରିବା, ପଥରଟା ବି ଟିକେ ଠିକ ନାହିଁ ଗାଇସ୍, ଏବେ ପଡ଼ିଯାଇଥାନ୍ତା। କଣ କରିବା ଗାଇସ୍, ମାନେ ଆପଣମାନଙ୍କୁ ଦେଖିବା ପାଇଁ ଏତେ ମେହନତ କରିବାକୁ ପଡୁଛି। ଆଉ ବାକି ଆପଣମାନେ ସପୋର୍ଟ କରନ୍ତୁ ଗାଇସ୍, ଫୁଲ୍ ସପୋର୍ଟ କରନ୍ତୁ, ହେଲା। କଣ କରିବା ଗାଇସ୍, ଏମିତି କଷ୍ଟ ମାନେ ମେହନତ କରିବାକୁ ପଡୁଛି ଆଉ।
ଗଜବ।
ଗାଇସ୍ ଆମେ ପଳେଇ ଆସିଛୁ ଆଉ ଗୋଟେ ପଥରକୁ। ଯାକି ଏଠି ଦେଖନ୍ତୁ ଗାଇସ୍, ପାଣି ହେଲେ ଅଛି, ଆଉ ଗୋଟେ ପୋକ ଯାକ ଅଛି ଗାଇସ୍, ମୁଁ ମାନେ ଗଜବ ଗଜବ ପ୍ରକାର ପୋକ ଯାକ ଅଛି ଗାଇସ୍, ବହୁତ ସାରା ଅଛି ଏଠି ହେଲା। କେମିତି ପୁରା ପାଣି ବି କୁଆଡ଼େ ଯାଉନି ହେଲେ ନା, ଷ୍ଟକ୍ ହେଇକି ଅଛି, ରହିଯାଇଛି ଏଠି, ଯାଉନି ହେଲେ କୁଆଡ଼େ।
କାଚଡ଼ା ବୋଧେ, କାଚଡ଼ା ପାଣି।
କାଚରା ପାଣି ରହିଯାଇଛି, ପୁରା ଷ୍ଟକ୍ ହେଇକି ରହିଯାଇଛି, ସେ ଯୋଉ ପୁରା ପୋକ ବି ହେଇଯାଇଛି, ଆଉ ପତ୍ର ଯାକ ବି ପଡ଼ିଯାଇଛି ଏଠି ଆଉ। ବାକି ଏଇଠି ଆଡ଼େ ଲାଷ୍ଟ, ଆଉ ସିଆଡ଼େ ଆଉ କିଛି ନାହିଁ ହେଲେ ଗାଇସ୍, ସିଆଡ଼େ ପୁରା ଜଙ୍ଗଲ ଅଛି, ଆଉ ଏଇଠୁ ପୁରା ଏମିତି ବାଉଣ୍ଡ୍ରି ହେଇଯାଇଛି, ଆଉ ଏଇଠୁ ପୁରା ଏମିତି ବାଉଣ୍ଡ୍ରି, ସିଆଡ଼େ ପୁରା ସବୁ ଏପଟେ ବାଉଣ୍ଡ୍ରି ହେଇଯାଇଛି ଗାଇସ୍। ହେଇଛି। ବାକି ଜାଗାଟା ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ମୁଁ ବି ଆସିନଥିଲି ଗାଇସ୍, ଆମ ଗାଁ ପାଖ ହେଇକିରି ମୁଁ ବି ଆସିନଥିଲି ଭଲରେ, ଆଜି ଆଉ ମିଶିକି ଆଇଛୁ ଦୁଇ ଜଣ ହେଇଯାଇଛି।
ସୋ ଗାଇସ୍, ବୁଲିକି ତ ଆପଣମାନେ ଦେଖିଲେ ଯାହାକି ଏଠାର ଭ୍ୟୁ, ଆଉ କ'ଣ ଗାଇସ୍ ଦେଖିବେ? ଏଠାର ତ ଭ୍ୟୁ ଦେଖିଲେ ଗାଇସ୍, ଆଉ ଟିକେ ଦେଖିଦିଅ ଗାଇସ୍, ମନ ଶାନ୍ତି କରିଦିଅ ନାଇଁ ରେ?
ୟା ଗାଇସ୍।
ହଁ, ସୋ ସନ୍ଧ୍ୟା ହେବାକୁ ଗଲାଣି ଗାଇସ୍, ଯାହାକି ସୂର୍ଯ୍ୟ ଦେଖିପାରୁଥିବେ କେମିତି ଗଜବ ଭ୍ୟୁ ଦେଖାଯାଉଛି। ସେ ମାନେ ସେ କୁହୁଡ଼ି ଯାକ ଯୋଉ ବଢ଼ିଆ ଟିକେ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଗାଇସ୍, ଗଜବର ଗଜବର। ସୋ ଓକେ ଗାଇସ୍, ଆଜି ଏମିତି ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ରହିଲି, ଜୟ ଜଗନ୍ନାଥ।